ମହାରାଷ୍ଟ୍ର ପାଇଁ କଂଗ୍ରେସର ମେଗା ପ୍ଲାନ। ଆସନ୍ତା ୬ ଦିନରେ କରିବ ୯୦ ନିର୍ବାଚନ ସାଧାରଣ ସଭା। ଘରକୁ ଘର ବୁଲି ପ୍ରଚାର କରିବେ କଂଗ୍ରେସର ନେତା। ମହାରାଷ୍ଟ୍ରର ମୋଟ ୨୮୮ ଆସନରେ ଜୋରଦାର ପ୍ରଚାର କରିବ କଂଗ୍ରେସ। ଆସନ୍ତା ୬ ଦିନ ମଧ୍ୟରେ ପ୍ରଚାରରେ ପୁରା ଦମ୍ ଲଗାଇଦେବ କଂଗ୍ରେସ। ମହାରାଷ୍ଟ୍ରରେ କଂଗ୍ରେସର ଜାତୀୟ ଏବଂ ରାଜ୍ୟସ୍ତରୀୟ ଅନେକ ନେତା ପ୍ରଚାର କରିବେ। ବଡ଼ ବଡ଼ ଚେହେରା ପ୍ରଚାର ସଭା କରିବେ। ପାଖାପାଖି ୨୦ ସଭାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଚାର କରିବେ। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ମହାରାଷ୍ଟ୍ରରେ ପ୍ରଚାର କରିବେ। ରାହୁଲ ଗାନ୍ଧୀ ମରାଠୱାଡ଼ା, ପଶ୍ଚିମ ମହାରାଷ୍ଟ୍ର, ଉତ୍ତର ମହାରାଷ୍ଟ୍ରରେ ୬ଟି ସାଧାରଣ ସଭା କରିବେ। ପ୍ରିୟଙ୍କା ଗାନ୍ଧୀ ମହାରାଷ୍ଟ୍ରରେ ୪ ସାଧାରଣ ସଭାରେ ପ୍ରଚାର କରିବେ। ଆସନ୍ତାକାଲି ପ୍ରିୟଙ୍କା ମହାରାଷ୍ଟ୍ରରେ ପ୍ରଚାର କରିବେ। ୱାୟନାଡରେ ଭୋଟ ଗ୍ରହଣ ପରେ ପ୍ରିୟଙ୍କା ମହାରାଷ୍ଟ୍ରରେ ପ୍ରଚାର ସମ୍ଭାଳିବେ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ୧୦ ରାଲିରେ ଯୋଗଦେବେ। ବିଦର୍ଭ, ମରାଠୱାଡ଼ା ଏବଂ ଉତ୍ତର ମହାରାଷ୍ଟ୍ର ଅଞ୍ଚଳରେ କଂଗ୍ରେସ ପ୍ରଚାର ଫୋକସ୍ କରିବ। କଂଗ୍ରେସର ଷ୍ଟାର ପ୍ରଚାର ମଧ୍ୟରେ ଇମ୍ରାନ ପ୍ରତାପଗଢ଼ୀ ଏବଂ ସଚିନ ପାଇଲଟଙ୍କର ରହିଛି। ଇମ୍ରାନ ୨୦ ସଭା ଏବଂ ପାଇଲଟ ୮ ସଭାରେ ଯୋଗଦେବେ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି, କର୍ଣ୍ଣାଟକ ସିଏମ୍ ସିଦ୍ଧରମୈୟା ମଧ୍ୟ ପ୍ରଚାର କରିବେ ବୋଲି ଜଣାପଡ଼ିଛି। ଏଥିସହିତ ନାନା ପଟୋଲେ ୨୦ ଏବଂ ବାଲାସାହେବ ଥୋରାଟ ୧୫ ସଭାରେ ପ୍ରଚାର କରିବେ। ୧୭ ନଭେମ୍ବରରେ କଂଗ୍ରେସ, ଶିବସେନା ନେତା ଉଦ୍ଧବ ଠାକରେ ଏବଂ ଏନ୍ସିପି ନେତା ଶରଦ ପାୱାର ମିଳିତ ସଭା କରି ପ୍ରଚାର କରିବେ।